ଆରମ୍ଭ ହେଲା ବିଶ୍ୱର ଲମ୍ବା କ୍ରୁଜ୍ ଯାତ୍ରା। 27 ନଦୀ ଦେଇ ଯିବ ଗଙ୍ଗା ବିଲାସ। 51 ଦିନରେ ଅତିକ୍ରମ କରିବ 3200 କିଲୋମିଟର। ଗଙ୍ଗା ଆଳତୀ ପରେ ଶୁକ୍ରବାର ଉତ୍ତରପ୍ରଦେଶର ବାରାଣସୀ ଘାଟରୁ ବିଶ୍ୱର ସବୁଠୁ ଲମ୍ବା ନଦୀ କ୍ରୁଜ୍ର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
माननीय प्रधानमंत्री महोदय हरी झंडी दिखाकर।
ବାରାଣସୀରୁ ଯାତ୍ରା ଆରମ୍ଭ କରିଥିବା ଏହି ବିଳାସପୂର୍ଣ୍ଣ କ୍ରୁଜ୍ 27 ନଦୀ ଅତିକ୍ରମ କରି ଆସାମର ଡିବ୍ରୁଗଡ଼ରେ ପହଞ୍ଚିବ। ଭାରତର ପାଞ୍ଚ ରାଜ୍ୟ ଦେଇ 51 ଦିନରେ 3200 କିଲୋମିଟର ଯାତ୍ରା କରିବ ଏହି ମଡର୍ଣ୍ଣ କ୍ରୁଜ୍। ଏହି ପଞ୍ଚତାରକା କ୍ରୁଜ୍ର ଉଦ୍ଘାଟନୀ କରି ମୋଦି କହିଛନ୍ତି, ଯେତେବେଳେ ପର୍ଯ୍ୟଟନ କ୍ଷେତ୍ରରେ ଭାରତର ବିକାଶ ଦ୍ରୁତ ଗତିରେ ବଢୁଛି, ସେତେବେଳେ ପର୍ଯ୍ୟଟକଙ୍କ ପାଇଁ ଏଭଳି କ୍ରୁଜ୍ର ସୁବିଧା ଉପଲବ୍ଧ ହୋଇଛି। ସଡ଼କ ପଥରେ ଏବଂ ସ୍ଥଳଭାଗରେ ପର୍ଯ୍ୟଟନ କ୍ଷେତ୍ରରେ ଭାରତରେ ଯେପରି ବିକାଶ ହୋଇଛି, ହେଲେ ଜଳଭାଗ ଅବା ଜଳପଥରେ ସେଭଳି କିଛି ବିକାଶ ହୋଇନାହିଁ। ଏହି କ୍ରୁଜ୍ ଜଳପଥ ପର୍ଯ୍ୟଟନ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ ବୋଲି କୁହାଯାଉଛି।
देश में क्रूज टूरिज्म और हेरिटेज टूरिज्म का ये संगम ऐसे समय में हो रहा है जब भारत में पर्यटन का एक बुलंद दौर शुरू हो रहा है। भारत की वैश्विक भूमिका जैसे जैसे बढ़ रही है, वैसे वैसे भारत को देखने, भारत को जानने और भारत को समझने की उत्सुकता भी बढ़ रही है।
ଦିନକୁ ପାଉଣା 50,000, ବୁଲିବେ 50 ପର୍ଯ୍ୟଟନସ୍ଥଳୀ, ମିଳିବ ପଞ୍ଚତାରକା ହୋଟେଲର ସୁବିଧା। ବିଶ୍ୱର ସବୁଠୁ ଲମ୍ବା ନଦୀ ଯାତ୍ରା କରୁଥିବା ଏହି ଏମ୍ଭି ଗଙ୍ଗା ବିଲାସ କ୍ରୁଜ୍ର ପାଉଣା ଦେବା ସାଧାରଣ ଲୋକଙ୍କ ପକ୍ଷେ ସମ୍ଭବ ନୁହେଁ। ଏଥିରେ ଦିନକୁ ଜଣେ ବ୍ୟକ୍ତିଙ୍କ ପିଛା 25,000ରୁ 50,000 ଟଙ୍କା ଦେବାକୁ ପଡ଼ିବ। ପୁରା ଟ୍ରିପ୍ ପାଇଁ ଜଣେ ବ୍ୟକ୍ତିଙ୍କ ପିଛା 20 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ହେଲେ ଏକ ପଞ୍ଚତାରକା ହୋଟେଲରେ ଯାହା ସୁବିଧା ସୁଯୋଗ ମିଳେ, ଏଥିରେ ସେସବୁ ସୁବିଧା ମିଳିବ ବୋଲି କହିଛନ୍ତି କ୍ରୁଜ୍ କର୍ତ୍ତୃପକ୍ଷ। ପର୍ଯ୍ୟଟକମାନେ ନଦୀ ଭ୍ୟୁର ମଜା ନେବା ସହ ବୁଦ୍ଧସ୍ଥଳୀ ସାରନାଥ, ବିଶ୍ୱର ସବୁଠୁ ବଡ଼ ନଦୀ ଦ୍ୱୀପ ମଞ୍ଜଳି, ବଙ୍ଗୋପସାଗର ଉପକୂଳରେ ଥିବା ସୁନ୍ଦରବନ, ଆସାମର କାଜିରଙ୍ଗା ନ୍ୟାସନାଲ ପାର୍କ ସମେତ 50ଟି ପର୍ଯ୍ୟଟନସ୍ଥଳୀ ବୁଲିପାରିବେ। ଗଙ୍ଗା ବିଳାସରେ କ'ଣ ରହିଛି ସୁବିଧା? ଏହି ଜାହାଜଟି ତିନି ତାଲା ବିଶିଷ୍ଟ। କ୍ରୁଜ୍ର ଲମ୍ବ 62 ମିଟର, ଓସାର 12 ମିଟର। ଏଥିରେ 18ଟି ବିଳାସପୂର୍ଣ୍ଣ ଘର ରହିଛି। 360ରୁ 380 ସ୍କୋୟାର ଫୁଟ ଲେଖାଏଁ ଘର ରହିଛି। କ୍ରୁଜ୍ରେ ମୋଟ 36 ପର୍ଯ୍ୟଟକ ଯାଇପାରିବେ। ଏଥିରେ ସ୍ପା, ସାଲୁନ୍, ଜିମ୍ର ସୁବିଧା ରହିଛି। ଏହି କ୍ରୁଜ୍ଟି ସମ୍ପୂର୍ଣ୍ଣ ପ୍ରଦୂଷଣମୁକ୍ତ। ଏଥିରେ ଶବ୍ଦ ନିୟନ୍ତ୍ରଣ କ୍ଷମତା ରହିଛି।
एमवी गंगा विलास जो है मोटर, वो है यूनिक जहाज है। इसका जो कॉन्सेप्ट है वो डॉक्टर अन्नपूर्णा गरिमाला ने किया है, जो कि बहुत यूनिक है, जो भारतीय है, जो पोस्ट इंडिपेंडेंस है, 50s के बाद है। चाहे इसका फर्नीचर हो, इसमें कलर स्कीम्स हैं, जो कॉम्बिनेशन किया है वो बहुत ही बेहतरीन है और उसमें अलग अलग तरह के कमरे हैं। और जहाँ सुविधा की बात है तो इसमें स्पा भी है, जिम है, रेस्टोरेंट है, लाइब्रेरी है, सनडेक है, मूवी थिएटर है और लेक्चर्स वगैरह होते हैं।
The ship is brand new and very exclusive. Before this trip, there was only one cruise for this ship, and so we have a new ship and very fine crew. We have a great time on this ship, really.
27 ନଦୀ ଅତିକ୍ରମ କରିବାକୁ ଥିବା ଏହି ବିଳାସପୂର୍ଣ୍ଣ କ୍ରୁଜ୍ ଶୁକ୍ରବାର ଯାତ୍ରା ଆରମ୍ଭ କରିଛି। ପ୍ରଥମ ଯାତ୍ରୀ ଭାବେ ସ୍ୱିଜରଲ୍ୟାଣ୍ଡର 32 ଜଣ ପର୍ଯ୍ୟଟକ ଯାତ୍ରା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ଏହା ବିଶ୍ୱ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବ ବୋଲି ଆଶା କରାଯାଉଛି। Bureau report, Kanak news.